ଆଜି ଭୁବନେଶ୍ଵରସ୍ଥ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ତା 23/10/2025 ରିଖରେ ଏକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ଦିବ୍ୟ ଚେତନାର ଭାବନା ଏବଂ ଆଧ୍ୟାତ୍ମିକତାର ଜ୍ୟୋତିଷ ଶାସ୍ତ୍ର ଉପରେ ଏକ କାର୍ଯ୍ୟକ୍ରମ ବହୁତ ନିଆରା ହୋଇଥିଲା। ବିଜୟ କେଶରୀ ମେହେରଙ୍କ ଦ୍ୱାରା ଏହା ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଆମର ଆର୍ଯ୍ୟ ସମାଜ ହିନ୍ଦୁ ଧର୍ମର ଅଛି ଜ୍ୟୋତିର୍ବିଦ ଏବଂ ଜ୍ୟୋତିଷଶାସ୍ତ୍ର ଆଧ୍ୟାତ୍ମିକତା ସେ ଉପରେ ଆଲୋଚନା ଏବଂ ସେମାନଙ୍କର ଥିବା ଯୁବପିଢ଼ିଙ୍କ ପ୍ରତି ଆକୃଷ୍ଟ ଭାବ ଏବଂ ସେମାନଙ୍କୁ ସମ୍ମାନିତ କରିବା ଏବଂ ସମସ୍ତଙ୍କ ଭିତରେ ତାହା ଆଦୃତ କରିବା, ତାହା ହେଲା ତାଙ୍କର ମୂଳ ଲକ୍ଷ୍ୟ।
ଏକ୍ସାଇଟମେଣ୍ଟ ତ ଅଛି, ଯେହେତୁ ଗୋଟେ ବ୍ୟାଚ୍ର କୋର୍ସ ପୁରା କମ୍ପ୍ଲିଟ୍ ସରିଲା। ପାଖାପାଖି 40ରୁ 50 ଷ୍ଟୁଡେଣ୍ଟମାନଙ୍କର କୋର୍ସ ସରିଲା ପରେ ଆମେ ଗୋଟେ କନଭୋକେସନ୍ ସେରିମନିଟା ଆୟୋଜନ କରିଥିଲୁ। ସବୁ ଷ୍ଟୁଡେଣ୍ଟମାନେ ଆସିଥିଲେ। ତାଙ୍କର ଯେହେତୁ କୋର୍ସ କମ୍ପ୍ଲିଟ୍ ସରିଥିଲା, ତେଣୁକରି ତାଙ୍କୁ ତାଙ୍କର ସାର୍ଟିଫିକେଟ୍, ଟ୍ରଫି ଦେଇକି ତାଙ୍କୁ ଉତ୍ସାହିତ କରାଗଲା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବିଜୟ କେଶରୀ ମେହେର।
ଆଉ ଏହାର ଆଭିମୁଖ୍ୟ ପଦକ୍ଷେପ ଆପଣଙ୍କର କ'ଣ ଅଛି ଭବିଷ୍ୟତ ପାଇଁ?
ଆଭିମୁଖ୍ୟ ଏଇଆ ଯେ ଘରେ ଘରେ ସମସ୍ତେ ଜ୍ୟୋତିଷଶାସ୍ତ୍ରକୁ ଜାଣନ୍ତୁ, ବୁଝନ୍ତୁ। ଜିନିଷଟା ବୁଝିଲେ ଯାଇକି ଜାଣିହେବ। ଅଦରୱାଇଜ୍ ଲୋକ ନ ବୁଝିକି ତାକୁ ସୁପରଷ୍ଟିସନ୍ ବୋଲିକି ଭାବୁଛନ୍ତି। ଆକ୍ଚୁଆଲି ସୁପରଷ୍ଟିସନ୍ ନୁହେଁ, ସେ ଗୋଟେ ସାଇନ୍ସ। ସାଇନ୍ସ ବୁଝିବା ଦରକାର।
ସମାଜ ପାଇଁ, ସମାଜ ପାଇଁ ନିହାତି ଆବଶ୍ୟକ।
ସମାଜ ପାଇଁ ନିଶ୍ଚିତ ଭାବରେ ଆବଶ୍ୟକ।
ଏଇଆ ଅଛି।
ଆଜି ମୁଁ ଏଠି ନିଜେ ଜଣେ ଷ୍ଟୁଡେଣ୍ଟ, ତ ମୋତେ ବି ଆଜି ଏଠି ସାର୍ଟିଫିକେଟ୍ ମିଳିଛି ଆଣ୍ଡ ମୁଁ ସେଥିପାଇଁ ବହୁତ ଖୁସି। ଆଜି ଆମର ଏଠି ମୁଖ୍ୟ ଅତିଥି ଭାବରେ ଡକ୍ଟର ଦିବାକର ମିଶ୍ର, ମାନେ ପ୍ରସିଦ୍ଧ ଆଷ୍ଟ୍ରୋଲୋଜର ଆସିଥିଲେ। ତା ସହିତ ନନ୍ଦିଘୋଷ ଟିଭିର ଏଡିଟର ଇନ୍ ଚିଫ୍ ଶିଶିର ଭଟ୍ଟ ମିଶ୍ର ସାର୍ ମଧ୍ୟ ଏଠିକି ଆସିଥିଲେ। ଆଜି ଆମର ଏଇ ଯେଉଁ କନଭୋକେସନ୍ ସେରେମନି, ଏଇଟା ଆମର ଫର୍ଷ୍ଟ କନଭୋକେସନ୍ ସେରେମନି ଓଏସ୍ଏସ୍ଆର୍ସିର। ଏଠି ଆମର ପ୍ରାୟ 45ରୁ ଅଧିକ ଛାତ୍ରଛାତ୍ରୀ ଆଜି ଯେଉଁ ଉତ୍ତୀର୍ଣ୍ଣ ହେଇଛନ୍ତି, not only କି ଆଷ୍ଟ୍ରୋଲୋଜି, ବାସ୍ତୁରେ ମଧ୍ୟ ସେମାନଙ୍କୁ ଆଜି ସାର୍ଟିଫିକେଟ୍ ମିଳିଛି। ଆମର ଲକ୍ଷ୍ୟ ହେଉଛି ଯେ ବହୁତ ଗୁଡ଼ାଏ ପିଲା ଅଛନ୍ତି ଯେଉଁମାନେ ଆଷ୍ଟ୍ରୋଲୋଜି, ବାସ୍ତୁରେ କରିୟର କରିବା ପାଇଁ ଚାହୁଁଛନ୍ତି, ବଟ୍ ସେମାନେ କରିପାରୁନାହାନ୍ତି। କେଉଁମାନଙ୍କ ପାଇଁକି ଫାଇନାନ୍ସ, ମାନେ ଫାଇନାନ୍ସିଆଲ କଣ୍ଡିସନ୍ ବି ବହୁତ ବଡ଼ ଗୋଟେ ସମସ୍ୟା ଆସୁଛି। ବଟ୍ ଆମେ ଚାହୁଁଛୁ କେମିତି ଆଫୋର୍ଡେବଲ୍ ପ୍ରାଇସ୍ରେ ପିଲାମାନଙ୍କୁ, କମ୍ ପଇସାରେ ପିଲାମାନେ ଆଷ୍ଟ୍ରୋଲୋଜି ହଉ, ବାସ୍ତୁ ହଉ, କରିୟର କରିପାରିବେ, ନିଜକୁ ସେଟାକୁ ପ୍ରଫେସନ୍ ବନେଇ ପାରିବେ। ସେଇ ଲକ୍ଷ୍ୟରେ ହିଁ ଆମେ ଆଜି କନଭୋକେସନ୍ ସେରେମନି କରିଥିଲୁ। ଆଉ ଆପଣଙ୍କ ମାଧ୍ୟମରେ ବି ଆମେ ଏହା କହିବାକୁ ଚାହୁଁଛୁ ଯେ ବହୁତ ପିଲାଙ୍କ ପାଖରେ ଏଇ ଖବରଟା ପହଞ୍ଚୁ, ଯେଉଁମାନେ କରିୟର କରିବା ପାଇଁ ଚାହୁଁଛନ୍ତି। ଆମର ଓଏସ୍ଏସ୍ଆର୍ସି ସହିତ କଣ୍ଟାକ୍ଟ କରନ୍ତୁ। ଗୁଗଲରେ ଆମର ନମ୍ବର ଆଭେଲେବୁଲ୍। ଆମ ଇନଷ୍ଟିଚ୍ୟୁଟ୍କୁ ଆସିକି ଆମ ସାର୍ଙ୍କୁ ଦେଖା କରନ୍ତୁ ଆଉ ଭଲ କ୍ୟାରିୟର ଏଥିରେ ବନାନ୍ତୁ।
ମୁଁ ଆଜି ଫିଜିଓଥେରାପିଷ୍ଟ ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭବାନୀପାଟଣାରେ କାର୍ଯ୍ୟରତ। OSRCC ହେଉଛି ଗୋଟିଏ ଆପଣଙ୍କର ଶିକ୍ଷାନୁଷ୍ଠାନ, ଯିଏକି ଆପଣଙ୍କର ବାସ୍ତୁ ଏବଂ ଜ୍ୟୋତିଷଶାସ୍ତ୍ର ବିଷୟରେ ପିଲାମାନଙ୍କୁ ଅଧ୍ୟୟନ କରିବା ପାଇଁ ସାହାଯ୍ୟ କରନ୍ତି। ତ ମୁଁ ଏଇ ଅନୁଷ୍ଠାନର ଜଣେ ବିଦ୍ୟାର୍ଥୀ ଆଉ ମୁଁ ଏଠି ତାଙ୍କର ଶିକ୍ଷା ଗ୍ରହଣ କରୁଥିଲି। ଆଉ ଶିକ୍ଷା ଗ୍ରହଣ ସରିଲା ପରେ ଏଇଟା ଗୋଟେ କନଭୋକେସନ୍ ପ୍ରୋଗ୍ରାମ୍ ଥିଲା, ଯେଉଁଥିରେ କି ଆମକୁ ମାନପତ୍ର ଦିଆଗଲା ଏବଂ ପଣ୍ଡିତ ଦିବାକର ସାର୍ଙ୍କର ଉପସ୍ଥିତିରେ ଏବଂ ଆମର ଯିଏ ଆଚାର୍ଯ୍ୟ ଅଛନ୍ତି, ଯିଏ ଆମକୁ ଗୁରୁଦେବ, ଯିଏ ଆମକୁ ଶିକ୍ଷା ଦାନ କରୁଥିଲେ, ବିଜୟ କେଶରୀ ମେହେର ସାର୍, ତାଙ୍କର ତତ୍ତ୍ୱାବଧାନରେ ସବୁ ଜିନିଷ ଅନୁଷ୍ଠିତ ହେଇଥିଲା। ଏବଂ ଏଇ କାର୍ଯ୍ୟାନୁଷ୍ଠାନ ଆମେ ଯୋଗଦାନ କରିକି ଆମର ମାନପତ୍ର ଗ୍ରହଣ କଲୁ ଏବଂ ସମସ୍ତେ ଯେଉଁମାନେ ସବୁ ବିଦ୍ୟାର୍ଥୀ ସମସ୍ତେ ଅଂଶଗ୍ରହଣ କରିଥିଲୁ ଆମେ।
ଏଇ ଅନୁଷ୍ଠାନର ଆପଣ ଆସିକି ପାର୍ଟିସିପେଟ୍ କରୁଛନ୍ତି।
ଦେବୀ ଆମ ଯେଉଁ ଅନୁଷ୍ଠାନରେ ଯିଏ ଅଛନ୍ତି ଗୁରୁଜୀ ବିଜୟ କିଶୋର ସାର୍, ଯାହାଙ୍କର ତତ୍ତ୍ୱାବଧାନରେ ଏବଂ ଯାହାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଯେଉଁ ଅନୁଷ୍ଠାନ ସେ କାର୍ଯ୍ୟକ୍ରମ କରିଥିଲେ, ଆମକୁ ଯେଉଁ ଶିକ୍ଷାଦାନ କରିଛନ୍ତି, ତ ଆମେ କେମିତି ଆଗାମୀ ଭବିଷ୍ୟତରେ ଏଇ ଆପଣଙ୍କର ଆଷ୍ଟ୍ରୋଲୋଜି ବା ଜ୍ୟୋତିଷଶାସ୍ତ୍ର ଦ୍ୱାରା କେମିତି ସମାଜର ମଙ୍ଗଳ କରିବା ସାଙ୍ଗେ ସାଙ୍ଗେ ନିଜର ବ୍ୟକ୍ତିଗତ ସ୍ତରରେ କେମିତି ଆଗକୁ ନେଇପାରିବୁ, ସେଥିପ୍ରତି ଆମେ ସତର୍କ ରହିବୁ। ଏବଂ ଆଗାମୀ ଭବିଷ୍ୟତରେ ଏଇ ଯେଉଁ ଆଜିକାଲି କ'ଣ ହେଉଛି, ବିଦ୍ୟାକୁ ନେଇ ବହୁତ ଲୋକ ବ୍ୟବସାୟ କରୁଛନ୍ତି ଏବଂ ଯାହାଙ୍କ ପାଖରେ ଡିଗ୍ରୀ ନାହିଁ, କିଛି ନାହିଁ, ସେମାନେ ବି ନିଜକୁ ଜ୍ୟୋତିଷ ମାନେ ପ୍ରମାଣିତ କରୁଛନ୍ତି। ତ ଆମର ପ୍ରଥମ ଲକ୍ଷ୍ୟ ଉଦ୍ଦେଶ୍ୟ ସାର୍ ଯାହା ଆମକୁ ଶିଖେଇଛନ୍ତି ଯେ ଆମେ କେମିତି ଯେଉଁ ଜିନିଷ ଷ୍ଟିଗ୍ମା ଅଛି ଜ୍ୟୋତିଷଶାସ୍ତ୍ର, ଲୋକଙ୍କ ଯେଉଁ ଅନ୍ଧବିଶ୍ୱାସ କହୁଛନ୍ତି, କିଏ କହୁଛନ୍ତି ଆମେ ବିଶ୍ୱାସ କରିବୁନୁ, ତ ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ଏବଂ ତାଙ୍କ ସମାଜ ପାଇଁ ଯାହା ଆମେ ଅଧ୍ୟୟନ କରୁଛୁ କେମିତି ମଙ୍ଗଳମୟ ହେଇପାରିବ, ସେହି ଲକ୍ଷ୍ୟ ନେଇକି ଆମେ ଆଗକୁ ବଢ଼ିବୁ, ଚେଷ୍ଟା କରୁ ସମାଜ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ।